ବିଧାନସଭାକୁ ଆସୁନାହାନ୍ତି ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେମିତି, ବିରୋଧୀ ଦଳର ନେତା ହେବା ପରେ ବି ଠିକ୍ ସେମିତି ଗୃହକୁ ଆସୁନାହାନ୍ତି ନବୀନ। ଶାସକ ଦଳକୁ ଘେରିବାକୁ ବିଜେଡି ବାଟବଣା। ଏବେ ଚାଲିଛି ବିଧାନସଭା। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ହେଲେ ବିରୋଧୀ ଦଳର ନେତା କିନ୍ତୁ ଗୃହରେ ଅନୁପସ୍ଥିତ ରହୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ ଅନେକ ଦିନ ହେଲାଣି ବିରୋଧୀ ଦଳର ନେତା ଗୃହରେ ଅନୁପସ୍ଥିତ ଅଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଲୋକେ କହିଲେଣି, ବିରୋଧୀ ଦଳ ନେତା ଉପସ୍ଥିତ ରହୁନଥିବାରୁ ବାଟବଣା ହେଉଛି ବିରୋଧୀ। ବିଧାନସଭାରେ ଏବେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। ଦଳରେ 51 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ଭିତରୁ ଅନେକ ଅଭିଜ୍ଞ ମଧ୍ୟ। କିନ୍ତୁ ଏହାପରେ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ସମର୍ଥ ହେଉନି ଦଳ। କେବଳ ବିରୋଧୀ ଦଳର ନେତା ନୁହନ୍ତି, ବରଂ ଉପନେତା ବି ଗୃହକୁ ଆସୁନାହାନ୍ତି। ତେଣୁ ବିରୋଧୀ ପୁରା ଦୁର୍ବଳ ହେଉଥିବା କୁହାଯାଉଛି। ବିଜେଡି ସରକାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହକୁ ଆସୁନଥିଲେ, ଯାହାକୁ ନେଇ ବିରୋଧୀ ଅନେକ ସମୟରେ ତୁମ୍ବି ତୋଫାନ ବି କରୁଥିଲେ। କିନ୍ତୁ ଶାସକ ଦଳ ଏହାକୁ ଭ୍ରୂକ୍ଷେପ କରୁନଥିଲା। ଏବେ ବି ସମାନ ଦଶା, ଅର୍ଥାତ୍ ବିଧାନସଭାକୁ ଆସୁନାହାନ୍ତି ନବୀନ। ଚଳିତ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ କେବେ କେବେ ଗୃହକୁ ଆସିଥିଲେ ନବୀନ। ହେଲେ ଗୃହରେ ହେଉଥିବା ଆଲୋଚନାରେ ସେ ଭାଗ ନେଉନଥିବା କୁହାଯାଉଛି। ଚଳିତ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଗତ 20 ତାରିଖରୁ ଆରମ୍ଭ ହେଲାଣି। ଏହା ମଧ୍ୟରେ 9ଟି କାର୍ଯ୍ୟ ଦିବସ ହେଲାଣି, କିନ୍ତୁ ଥରୁଟିଏ ବି ବିରୋଧୀ ଦଳ ନେତା ବିଧାନସଭା ଆସିନାହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଓ ଆଲୋଚନା ଚାଲିଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏଁ ବିଧାନସଭାକୁ ଆସିନାହାନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ କିନ୍ତୁ ନବୀନ ନୂଆ ବିଧାୟକଙ୍କୁ ବିଧାନସଭା ଆଚରଣ ବିଧି ସମ୍ପର୍କରେ ପାଠ ପଢ଼ାଇଛନ୍ତି। ଗୃହ ଚାଲୁଥିବା ସମୟରେ ଉପସ୍ଥିତ ରହିବାକୁ ପରାମର୍ଶ ବି ଦେଇଛନ୍ତି, ଯାହାକୁ ତୀବ୍ର ସମାଲୋଚନା କରି ପ୍ରଶ୍ନ କରିଛି ଶାସକ ଦଳ। ବିଧାନସଭାକୁ ନିଜେ ଆସୁନଥିବା ନବୀନଙ୍କ ଠାରୁ ନୂଆ ବିଧାୟକ ଶିଖିବେ କ'ଣ? ସମ୍ବିଧାନ ଅନୁସାରେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଗୁରୁଦାୟିତ୍ୱ ରହିଛି। ଯଦି କେବେ ବିରୋଧୀ ଦଳ ନେତା ଆସୁନାହାନ୍ତି, ତାହେଲେ ବିରୋଧୀ ଦଳର ଉପନେତା ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଅସୁସ୍ଥତା କାରଣରୁ ଗୃହକୁ ଆସୁନାହାନ୍ତି। କଥା ଏତିକିରେ ସରିନି, ବରଂ ବିରୋଧୀ ଦଳର ସଚେତକ ପ୍ରମିଳା ମଲ୍ଲିକ ଓ ଉପମୁଖ୍ୟ ସଚେତକ ପ୍ରତାପ ଦେବ ବି ଗୃହରେ ଅନେକ ସମୟରେ ଅନୁପସ୍ଥିତ ରହୁଛନ୍ତି। 2000 ମସିହା ପରଠାରୁ ଓଡ଼ିଶାରେ ଛଅଟି ବିଧାନସଭା ନିର୍ବାଚନ ହୋଇଛି। 2000ରୁ 2014 ଯାଏଁ ଚାରିଟି ବିଧାନସଭା କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। 2014ରୁ 2019 ଯାଏଁ ଥରେ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। ଏବେ ମୁଖ୍ୟ ବିରୋଧୀ ଦଳ ହୋଇଛି ବିଜେଡି। ତେବେ ଛଅଟି ଯାକ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ସବୁଠାରୁ ଶକ୍ତିଶାଳୀ ବିରୋଧୀ ଦଳ ହୋଇଛି ବିଜେଡି। ପୂର୍ବ ପାଞ୍ଚ ଥରରେ ମୁଖ୍ୟ ବିରୋଧୀ ଦଳ କେବେ ବି 50 ଆସନ ଛୁଇଁ ନଥିଲା। ଏଥର ଶକ୍ତିଶାଳୀ ବିରୋଧୀ ଦଳର ନେତୃତ୍ୱ ନେଉଛନ୍ତି 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ସର୍ବାଧିକ ଅନୁଭବୀ ନେତା ନବୀନ ପଟ୍ଟନାୟକ। ହେଲେ ସେ ବିଧାନସଭାକୁ ଆସୁନଥିବାରୁ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, ATV Odisha live.